ବେଳେବେଳେ ଅନେକ ପ୍ରାଣୀ ସେମାନଙ୍କ ସାଧାରଣ ଜୀବନକାଳଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚି ରହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତି। ଏହିପରି ଏକ ପ୍ରାଣୀ ନିକଟରେ ଚର୍ଚ୍ଚାରେ ରହିଛି, ଯାହା ନିଜ ପ୍ରଜାତିର ଅନ୍ୟ ପ୍ରାଣୀଙ୍କ ଅପେକ୍ଷା କେବଳ ବର୍ଷେ କିମ୍ବା 2 ବର୍ଷ ନୁହେଁ, ବରଂ 2ରୁ 3 ଗୁଣା ଅଧିକ ସମୟ ବଞ୍ଚି ସୃଷ୍ଟି କରିଛି ରେକର୍ଡ। ଗତ 16 ତାରିଖରେ ବିଶ୍ୱର ସବୁଠାରୁ ବୟସ୍କ ହମ୍ବୋଲ୍ଡଟ ପେଙ୍ଗୁଇନ୍ ସ୍ପେନଫ୍ ନିଜର 37ତମ ଜନ୍ମଦିନ ପାଳନ କରି କରିଛି ରେକର୍ଡ। ଏହି ଅବସରରେ ସ୍ପନେଫ୍ ରହୁଥିବା ଇଂଲଣ୍ଡର କର୍ଣ୍ଣୱାଲ ଅନ୍ତର୍ଗତ ହାୟଲେ ସ୍ଥିତ ପାରାଡାଇଜ୍ ପାର୍କ ପ୍ରାଣୀ ଉଦ୍ୟାନରେ ବରଫ ଏବଂ ମାଛରେ ତିଆରି ଏକ କେକ୍ କରାଯାଇଥିଲା। ସାଧାରଣତଃ ଏକ ହମ୍ବୋଲ୍ଟଡ ପ୍ରଜାତିର ପେଙ୍ଗୁଇନ୍ ଆୟୁ ସାଧାରଣତଃ 10ରୁ 15 ବର୍ଷ ହୋଇଥିବା ବେଳେ ସ୍ପନେଫ୍ର ବର୍ତ୍ତମାନ ବୟସ ଏହାଠାରୁ ପ୍ରାୟ 3 ଗୁଣା ଅଧିକ। 1988 ମସିହାରୁ ଏହି ପେଙ୍ଗୁଇନ୍ ପାରାଡାଇଜ୍ ପାର୍କ ପ୍ରାଣୀ ଉଦ୍ୟାନରେ ରହିଆସୁଛି। ସ୍ପନେଫ୍ର ଯତ୍ନ ନେଉଥିବା ପ୍ରାଣୀ ଉଦ୍ୟାନର କର୍ମଚାରୀମାନେ କହିଛନ୍ତି, ସାରା ବିଶ୍ୱର ସଂଗୃହୀତ ରେକର୍ଡ ଅନୁଯାୟୀ ସ୍ପନେଫ୍ ହେଉଛି ନିଜ ପ୍ରଜାତିର ସବୁଠାରୁ ବୟସ୍କ ପେଙ୍ଗୁଇନ୍। ତେବେ ବୃଦ୍ଧାବସ୍ଥାରେ ଥିଲେ ମଧ୍ୟ ସ୍ପନେଫ୍ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ସହ ଠିକ୍ ଭାବେ ଚାଲିପାରୁଛି ବୋଲି ସେମାନେ କହିଛନ୍ତି। ସ୍ପନେଫ୍ ହମ୍ବୋଲ୍ଡଟ ପ୍ରଜାତିର ସବୁଠାରୁ ବୟସ୍କ ପେଙ୍ଗୁଇନ୍ ହୋଇଥିବା ବେଳେ ଏବେ ମଧ୍ୟ ଏହା ବିଶ୍ୱର ସବୁଠାରୁ ବୟସ୍କ ପେଙ୍ଗୁଇନ୍ ହେବାର ରେକର୍ଡକୁ ହାସଲ କରିପାରି ନାହିଁ। ଏହି ଅନନ୍ୟ ରେକର୍ଡ ଦକ୍ଷିଣ ଆଫ୍ରିକାର ଏକ ପେଙ୍ଗୁଇନ୍ ନାମରେ ରହିଛି, ଯାହାର ମୃତ୍ୟୁ 2023ରେ ହୋଇଥିଲା। ସ୍ପନେଫ୍ 1988ରେ ଇଂଲଣ୍ଡର ସରେରେ ଜନ୍ମ ହୋଇଥିଲା। ଏହାପରେ ସ୍ପନେଫ୍କୁ ପାରାଡାଇଜ୍ ପାର୍କ ପ୍ରାଣୀ ଉଦ୍ୟାନକୁ କରାଯାଇଥିଲା ସ୍ଥାନାନ୍ତରିତ।